Friends, welcome back to SP Teacher Fire. Friends, A video ମାଧ୍ୟମରେ ଆମେ ବହୁତ ଗୁଡ଼ାଏ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ କି TGT, PGT, lecturer, assistant professor, clerk, non teaching vacancy ବହୁତ ଗୁଡ଼ାଏ ଅଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଗୋଟେ ରିକ୍ରୁଟମେଣ୍ଟ ଆସିଛି ଆଞ୍ଚଳିକ ପଞ୍ଚାୟତ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ, ଯେଉଁଟାକି ବୌଦ୍ଧ ଡିଷ୍ଟ୍ରିକ୍ଟରେ ରହିବ। ତ ସମସ୍ତେ ଆକୁ ଆପ୍ଲାଏ କରିପାରିବେ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ, ଯେଉଁଟାକି ଲେକ୍ଚରର ଭାକାନ୍ସି ଅଛି। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍, ସେମାନେ 26 ତାରିଖ ଦିନ ତାଙ୍କର ଇଣ୍ଟରଭ୍ୟୁ ରହିବ, ସମସ୍ତେ ଯାଇକି ଏଇ କଲେଜରେ ପହଞ୍ଚିବେ। ତ ଯଦି ଯିବେ, ତ ଆପଣ ନିହାତି ପିଜି କରିଥିବେ ଆଉ 55% mark ଆପଣଙ୍କର ପିଜି ରହିଥିବା ଦରକାର। ତା ସହିତ ଆପଣ ଗୋଟେ A4 size ପେପରରେ ଗୋଟେ ଆପ୍ଲିକେସନ୍ ଲେଖିବେ। ତା ସହିତ ଆପଣ ଗୋଟେ ସିଭି ନେଇକି ଯାଇଥିବେ ଆଉ ଆପଣଙ୍କ ଯାହା ବି ଡକୁମେଣ୍ଟସ୍ ରହିଲା, ଅଲ୍ ଡକୁମେଣ୍ଟସ୍, ଯେମିତି 10th two PG ପର୍ଯ୍ୟନ୍ତ ଆଧାର କାର୍ଡ଼, ଫଟୋ, ଏସବୁ ଡକୁମେଣ୍ଟସ୍ ଆପଣ ନେଇକି ଯିବେ। 26 ତାରିଖ ଦିନ ପ୍ରିନ୍ସିପାଲଙ୍କ ପାଖରେ ଯାଇକି ପହଞ୍ଚିବେ। ଫର୍ the post ଦେଖନ୍ତୁ କ'ଣ ଅଛି, for the post in Odia, political science, economics and ଏଜୁକେସନରେ lecturer ପଦବୀ ଆସିଛି। ତ ଲେକ୍ଚରର ପୋଷ୍ଟ ପାଇଁ ସମସ୍ତେ ଆପ୍ଲାଏ କରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଲେକ୍ଚରର ହେବା ପାଇଁ, ସେମାନେ ଆପ୍ଲାଏ କରନ୍ତୁ ଆଉ ଇଣ୍ଟରଭ୍ୟୁକୁ ଫେସ୍ କରନ୍ତୁ, ଯେଉଁଟାକି 26 ତାରିଖ ଦିନ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଅପଡ଼େଟ୍ କ'ଣ ଅଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁର ତରଫରୁ ଆସିଛି ରିକ୍ରୁଟମେଣ୍ଟ, ଯେଉଁଥିରେ କି ଆଚାର୍ଯ୍ୟ ଆଉ ଆଚାର୍ଯ୍ୟା ପୋଷ୍ଟ ରହୁଛି, ଟିଚର ପୋଷ୍ଟ ରହୁଛି। ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ତ ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ଅଛି। ସବଜେକ୍ଟ ଅଛି ମାତୃଭାଷା, ଗଣିତ, ଇଂରାଜୀ, ବିଜ୍ଞାନ, ଭୂଗୋଳ, ହିନ୍ଦୀ, ସଂସ୍କୃତ, କମ୍ପ୍ୟୁଟର, ସଙ୍ଗୀତ, ଶାରୀରିକ ଶିକ୍ଷକ, ଚିତ୍ରାଙ୍କନ, ଯୋଗ, ଏସବୁ ପୋଷ୍ଟ ଅଛି। ତ ଯେଉଁମାନେ ବି ଏଡ଼୍ କିମ୍ବା ସିଟି କରିଛନ୍ତି, ଦଶମ କିମ୍ବା +2 ପରୀକ୍ଷାରେ ଫାର୍ଷ୍ଟ ଡିଭିଜନ୍ ହୋଇଛନ୍ତି, ତାହେଲେ ସେମାନେ ଇଲିଜିବୁଲ୍ ଅଛନ୍ତି। ଯେଉଁମାନେ ବି ଏଡ଼୍ କରିଛନ୍ତି କିମ୍ବା ସିଟି କରିଛନ୍ତି, ସେମାନେ ଇଲିଜିବୁଲ୍ ଅଛନ୍ତି। ଆଉ ଯେଉଁମାନେ ବି ଏଡ଼୍ କିମ୍ବା ସିଟି କରିନାହାନ୍ତି, ଯଦି 10thରେ ଆଉ +2ରେ ତାଙ୍କର ଫାର୍ଷ୍ଟ ଡିଭିଜନ୍ ଅଛି, ସେମାନେ ଆପ୍ଲାଏ କରିପାରିବେ। ଇଂରାଜୀ ଶିକ୍ଷକ ପାଇଁ ବିଏରେ ଇଂଲିଶ ଅନର୍ସ ଥିବା ଦରକାର, ନହେଲେ ଏମ୍ଏରେ ଇଂଲିଶ ଥିବା ଦରକାର। ସେମାନେ ଆସି ମଧ୍ୟ ସାକ୍ଷାତକାର କରିପାରିବେ ବା ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିପାରିବେ। ତା ସହିତ ଦେଖନ୍ତୁ, କାର୍ଯ୍ୟାଳୟ ସହାୟକ ବା ଅଫିସ୍ ଆସିଷ୍ଟାଣ୍ଟ ପୋଷ୍ଟ ଅଛି। ତ ତାର କ୍ୱାଲିଫିକେସନ୍ ହେଉଛି ଗ୍ରାଜୁଏସନ୍ ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ଛାତ୍ରାବାସ ତତ୍ତ୍ୱାବଧାରକ, ଯେଉଁ ହଷ୍ଟେଲ କେୟାର ଟେକର, ତାଙ୍କର ନଲେଜ ହେଉଛି +2 କ୍ୱାଲିଫିକେସନ୍, ସେମାନେ ଆପ୍ଲାଏ କରିପାରିବେ। ପିଅନ ପୋଷ୍ଟ ମଧ୍ୟ ଅଛି, ତାର ମିନିମମ୍ କ୍ୱାଲିଫିକେସନ୍ ହେଉଛି 10th pass. ତା ସହିତ ଗାର୍ଡେନର ପଦବୀ ମଧ୍ୟ ଅଛି। ତ ଯେଉଁମାନେ ଚାହୁଁଛନ୍ତି ଏଇଠି ଚାକିରି କରିବା ପାଇଁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବ୍ରହ୍ମପୁରରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେମାନେ 19/4/2026ରେ ରହୁଛି ୱାଲ୍କିନ୍ ଇଣ୍ଟରଭ୍ୟୁ ସକାଳ 9ଟାରେ। ନିଜର ବାୟୋଡାଟା ବା ଯେଉଁଟା ସିଭି କହୁଛେ, ନିଜର ସିଭି ଭଲସେ ବନେଇକି ନେବେ ଆଉ ତା ସହିତ ଯାହା ବି ଡକୁମେଣ୍ଟସ୍ ଆପଣଙ୍କ ରହିଲା, ସେସବୁ ଜେରକ୍ସରେ ସେଲ୍ଫ ଆଟେଷ୍ଟେଡ଼ କରିବା ସହିତ ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଯାଇକି ନିଜେ ପହଞ୍ଚିବେ। ଯେଉଁ ପୋଷ୍ଟ ପାଇଁ ଆପଣ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଇଣ୍ଟରଭ୍ୟୁ ଫେସ୍ କରିବା ପାଇଁ, ଆପଣ ଆକର୍ଡ଼ିଂଲି ପ୍ରିପାରେସନ୍ ହେଇକି ଯାଇଥିବେ। ଚାଲନ୍ତୁ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ ଅଛି ରେଭେନ୍ସା ୟୁନିଭର୍ସିଟି କଟକ ତରଫରୁ, ଯେଉଁଟାକି କେମିଷ୍ଟ୍ରି ଡିପାର୍ଟମେଣ୍ଟ ତରଫରୁ ପଦବୀ ରହୁଛି। ତ ଭାକାନ୍ସି କ'ଣ ଅଛି ନା, applications are invited for the post of project assistant. ତ ପ୍ରୋଜେକ୍ଟ ଆସିଷ୍ଟାଣ୍ଟର ପଦବୀ ଅଛି, ଯେଉଁଟାକି ରିସର୍ଚ୍ଚ କରିବେ ଆପଣ କେଉଁଠି ନା ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି, କେମିଷ୍ଟ୍ରି ଡିପାର୍ଟମେଣ୍ଟର ରିସର୍ଚ୍ଚ ବିଭାଗରେ ଆପଣ ରହିବେ, ଯେଉଁଟାକି ରେଭେନ୍ସା ୟୁନିଭର୍ସିଟିରେ। ତ ଆପଣ 25/4 ସୁଦ୍ଧା, ଏଥିରେ ଆପ୍ଲିକେସନ୍ ଫର୍ମ କିଛି ନାହିଁ, ଆପଣ ଅପଡ଼େଟ୍ ରିଜ୍ୟୁମ୍ ଗୋଟେ ବନେଇବେ ଆଉ ସେଇ ରିଜ୍ୟୁମ୍ ସହିତ ଆପଣଙ୍କର ସବୁ ଡକୁମେଣ୍ଟସ୍ ଏଇ ଇମେଲ୍ ଆଇଡ଼ିରେ ଆପଣ ପଠାଇଦେବେ। s.mohapatra@ravenshauniversity.ac.inରେ ଆପଣ ପଠାଇଦେବେ। ତ ପଠାଇଲା ପରେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଡକାଯିବ ଇଣ୍ଟରଭ୍ୟୁ ପାଇଁ। ତ ଯେଉଁମାନେ ସିଲେକ୍ସନ୍ ହେଲେ, ସେମାନଙ୍କୁ ମାସକୁ 12,000 ଟଙ୍କା ସାଲାରୀ ମିଳିବ ପର୍ ମନ୍ଥ। ଆଉ ତା'ର କ୍ୱାଲିଫିକେସନ୍ ଯଦି ଦେଖିବା, ଏମ୍ଏସ୍ସି ଇନ୍ କେମିଷ୍ଟ୍ରି, ଯେଉଁମାନେ ମାଷ୍ଟର ଇନ୍ ସାଇନ୍ସ କରିଛନ୍ତି କେମିଷ୍ଟ୍ରିରେ, ସେମାନେ ସମସ୍ତେ ଇଲିଜିବୁଲ୍ ଅଛନ୍ତି ଆପ୍ଲାଏ କରିବା ପାଇଁ। ତ ଫ୍ରେଣ୍ଡ, ସମସ୍ତେ ଆପ୍ଲାଏ କରନ୍ତୁ ଆଉ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଲେ, ସେ ଆପଣଙ୍କୁ ଇମେଲ୍ ଥ୍ରୁରେ ଜଣାଇବେ ଯେ କେଉଁ ଦିନ ଇଣ୍ଟରଭ୍ୟୁ ଅଛି। ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟସ୍ ନେଇକି ଆପଣ ଯିବେ ଇଣ୍ଟରଭ୍ୟୁ ପାଇଁ। ତାପରେ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ ଅଛି, ଶିକ୍ଷକ ଆବଶ୍ୟକ ରହୁଛି। କେଉଁଠି ନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶହୀଦ ନଗର, ଭୁବନେଶ୍ୱର। ତାର ଯେଉଁ ଉଚ୍ଚ ମାଧ୍ୟମିକ ଶ୍ରେଣୀ ପାଇଁ ତାଲିମପ୍ରାପ୍ତ ବିଜ୍ଞାନ ଶିକ୍ଷକ, ଯେଉଁଟାକି CBZ post ଅଛି, ଓଡ଼ିଆ, ସଂସ୍କୃତ, ଡ୍ରଇଂ, ସଙ୍ଗୀତ ଶିକ୍ଷକ, ଏସବୁ ଟିଚର ପୋଷ୍ଟ ରିକ୍ୱାରମେଣ୍ଟ ଅଛି। ତ ଯେଉଁମାନେ ଇଚ୍ଛୁକ, ସେମାନେ ଏଇ ମାସ ଏପ୍ରିଲ 20 ତାରିଖ ସୁଦ୍ଧା ଯୋଗାଯୋଗ କରିବେ। ଯୋଗାଯୋଗ କରିବେ କେମିତି ନା, ଏଇ ଯେଉଁ ମୋବାଇଲ ନମ୍ବର ଦୁଇଟା ଦିଆଯାଇଛି, ସେ ମୋବାଇଲ ନମ୍ବରରେ ଆପଣ କଲ୍ କରିବେ। ସେ ଆପଣଙ୍କୁ ଜଣାଇଦେବେ କେମିତି ଆପଣ ଆପ୍ଲାଏ କରିବେ, ଇଣ୍ଟରଭ୍ୟୁ କେବେ ରହୁଛି। ତ ସେଇ ଆକର୍ଡ଼ିଂଲି ଆପଣ ପ୍ରିପାରେସନ୍ ହେଇକି ଇଣ୍ଟରଭ୍ୟୁକୁ ଫେସ୍ କରିବେ। ଆଉ ଆପଣଙ୍କର ଜବ୍ ଲୋକେସନ୍ ରହିବ ଭୁବନେଶ୍ୱରରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ଚାଲନ୍ତୁ ଦେଖିବା ନେକ୍ସଟ ରିକ୍ରୁଟମେଣ୍ଟ କ'ଣ ଅଛି। Office of the Similipal English Medium School, Mayurbhanj. ତ ମୟୂରଭଞ୍ଜର ଯେଉଁ ଶିମିଳିପାଳ ଅଛି, ସେଇ ଇଂଲିଶ ମିଡ଼ିୟମ୍ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ PGT post ଅଛି ଆଉ TGT post ମଧ୍ୟ ଅଛି। ତ applications are invited from the eligible candidates for the post of PGT in biology. ତ PGT ବାୟୋଲୋଜିରେ ଗୋଟିଏ ପୋଷ୍ଟ ଅଛି। TGT in science, ସାଇନ୍ସରେ ଗୋଟିଏ ପୋଷ୍ଟ ଅଛି। ସେମିତି ମେନସନ୍ ନାହିଁ ଗୋଟେ କି ଦୁଇଟା ପୋଷ୍ଟ, କିନ୍ତୁ ପୋଷ୍ଟ ଅଛି। ଇଂଲିଶ ଆଉ କମ୍ପ୍ୟୁଟର ଟିଚରରେ ଗୋଟେ ପୋଷ୍ଟ ଅଛି। Also required caretaker for girls hostel. Girls hostel ପାଇଁ ଦୁଇଟା ପୋଷ୍ଟ ଅଛି। ତ PGTର ପୋଷ୍ଟ ଅଛି ଆଉ TGTର ପୋଷ୍ଟ ଅଛି। ତ ସେମାନେ ଆପ୍ଲାଏ କରିବେ କେମିତି ନା, ତାଙ୍କର ଯେଉଁ ରିଜ୍ୟୁମ୍ ରହିଲା, ରିଜ୍ୟୁମ୍ ଆପଣ ସେଣ୍ଡ କରିଦେବେ ଏଇ ଇମେଲ୍ ଆଇଡ଼ିରେ। ଏଇ ଇମେଲ୍ ଆଇଡ଼ିରେ ଆପଣଙ୍କ ରିଜ୍ୟୁମ୍ ସହିତ ଡକୁମେଣ୍ଟ ସବୁ ସେଲ୍ଫ ଆଟେଷ୍ଟେଡ଼ କରିକି, ଫଟୋ, ଆଧାର କାର୍ଡ଼ ଆଉ ସବଜେକ୍ଟ ସେକ୍ସନରେ ଆପଣ ଲେଖିବେ "Application for the post of PGT in biology". ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ସବଜେକ୍ଟ ସେକ୍ସନରେ ଆପଣ ମେନସନ୍ କରିକି ଏଇ ଇମେଲ୍ ଆଇଡ଼ିରେ ପଠାଇଦେବେ। ତ ପଠାଇଦେବେ, ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 12 ତାରିଖରେ। ତ 12 ତାରିଖ ସକାଳ 10ଟାରେ ଆପଣ ମୟୂରଭଞ୍ଜର ଶିମିଳିପାଳ ଇଂଲିଶ ମିଡ଼ିୟମ୍ ସ୍କୁଲ ଯାଇ ପହଞ୍ଚିଯିବେ। ସେଇଠି ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତ ଅଲ୍ ଓଡ଼ିଶା ପିଲାକୁ ଆପ୍ଲାଏ କରିପାରିବେ, ଖାଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ନୁହେଁ, ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ତ ତାକୁ ସମସ୍ତେ ଦେଖିକି ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ ରହୁଛି ଅଫିସ୍ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପୁରୀ ଲୋକେସନ୍ ପାଇଁ, ପର୍ସନାଲ ସେକ୍ରେଟାରୀ ଭୁବନେଶ୍ୱର ପାଇଁ, ଅଫିସ୍ କ୍ଲର୍କ ଭୁବନେଶ୍ୱର ପାଇଁ, ସୋସିଆଲ ମିଡ଼ିଆ ହ୍ୟାଣ୍ଡଲର ଭୁବନେଶ୍ୱର ପାଇଁ, ଆଉ ପୁରୀ ପାଇଁ, ଭୁବନେଶ୍ୱର ପାଇଁ ଅଫିସ୍ ପିଅନ, କୁକ୍ ଅଛି ଭୁବନେଶ୍ୱର ପାଇଁ। ତ ଏଇଟା ଗୋଟେ କମ୍ପାନୀରେ ଜବ୍ ରହିଛି। Applications are invited from eligible and suitable candidates for engagement in the following positions at Puri and Bhubaneswar. Interested candidate send their CV within the stipulated time. ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଗ୍ରାଜୁଏସନ୍ ତ ମାଗିଛି ମିନିମମ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଗ୍ରାଜୁଏସନ୍, ଭଲ ସାଲାରୀ ବି ଦେଖନ୍ତୁ, 35,000, 25,000, 18,000, ଏସବୁ ସାଲାରୀ ଭଲ ଅଛି। ତ ଆପଣ ଏଇ ସିଭିଟାକୁ, ଆପଣଙ୍କ ଯେଉଁ ସିଭି ରହୁଛି, 17 ଏପ୍ରିଲ ସୁଦ୍ଧା ସେଣ୍ଡ କରିଦିଅନ୍ତୁ। ଆଉ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ତ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଜବ୍ ଅପଡ଼େଟ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଲି, ଯେଉଁଟାକି ଅଲ୍ ଓଡ଼ିଶା ପିଲାକୁ ଆପ୍ଲାଏ କରିପାରିବେ। ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏଭଳି ଇନଫର୍ମେସନ୍ ପାଇବା ପାଇଁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।